ମୁମ୍ବାଇରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ଏହି ଘୋଷଣା କରିଛନ୍ତି ଶରଦ ପାୱାର। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ମୁମ୍ବାଇ ପ୍ରତିନିଧି ସୁରେଶ ଦାସ। ସୁରେଶ, 82 ବର୍ଷୀୟ ଶରଦ ପାୱାର ସଭାପତି ପଦରୁ ଇସ୍ତଫା ଦେଇଛନ୍ତି। କଣ କାରଣ ଦର୍ଶାଇଛନ୍ତି? ବୟସାଧିକ କାରଣରୁ ଇସ୍ତଫା ନା ଦଳ ଭିତର ଅନ୍ତର୍କନ୍ଦଳ ପାଇଁ ଅସନ୍ତୁଷ୍ଟ ଥିଲେ ଶରଦ ପାୱାର?
ନିଶ୍ଚିତ, ଯେତେବେଳେ ମହାବିକାଶ ଆଘାଡି ସରକାର ଏବେ ଯୋଉ କାର୍ଯ୍ୟକ୍ରମ ଚାଲିଥିଲା, ଯୋଉ ଲୋକ ମାଝା ସଂଗତ, ମାନେ ଲୋକ ମୋ ସାଙ୍ଗରେ ଅଛନ୍ତି, ତାର ମରାଠୀରେ ଯୋଉ କାର୍ଯ୍ୟକ୍ରମ ଥିଲା, ଇଏ ଶରଦ ପାୱାରଙ୍କ ଉପରେ ଗୋଟା ପୁସ୍ତକ ବିମୋଚନ କରାଯାଇଥିଲା, ଯୋଉ ପୁସ୍ତକର ଏଠି ପୁସ୍ତକ ପ୍ରକାଶନ ଯୋଉ କାର୍ଯ୍ୟକ୍ରମ ରଖାଯାଇଥିଲା, ତା ଦେହରେ ଶରଦ ପାୱାର ନିଜେ କହିଛନ୍ତି କି ମୁଁ ଏ ପଦରୁ ଇସ୍ତଫା ଦଉଛି। ଯୋଉ କି ତାଙ୍କର ଦେଖିବାକୁ ଗଲେ ତାଙ୍କର ଯୋଉ ସାଂସଦର ଯୋଉ କାର୍ଯ୍ୟକାଳ ଅଛି, ସେ 3 ବର୍ଷ ଆଉ ଅଛି। କିନ୍ତୁ ସେ ଇଏ କହିଛନ୍ତି, ଏଇ ବିଷୟରେ କହିଛନ୍ତି କି 3 ବର୍ଷ ଯୋଉ ମୁଁ ରାଜ୍ୟ ଓ କେନ୍ଦ୍ର ସରକାରର ପ୍ରଶ୍ନକୁ ଲକ୍ଷ୍ୟ ଦେବି, ଯୋଉ କି ଆ ସକାଶେ ମୁଁ ରିଜାଇନ ଦଉଛି। ଇଏ କଥା ଶୁଣିଲା ପରେ ଯୋଉ କି ସେଠି ଯୋଉ କାର୍ଯ୍ୟକର୍ତ୍ତା ମାନେ ଥିଲେ, ସେମାନେ ଜୋରଦାର ଘୋଷଣାବାଜି କରିଛନ୍ତି। ନିଶ୍ଚିତ ଆଜ ଦେଖିବାକୁ ଗଲେ ଯୋଉ କି ଶରଦ ପାୱାର ଯଦି ମହାବିକାଶ ଆଘାଡି ସରକାର ପଡିଲା ପରେ, ଯେତେବେଳେ ଏକନାଥ ସିନ୍ଦେ ଆମର ବିଜେପି ଆସିଲା ପରେ, ସରକାର ଆସିଲା ପରେ, ସେତେବେଳଠୁ ସେ ଯୋଉ କି ତାଙ୍କର ଯୋଉ ଦଳ ଭିତରେ ଯୋଉ ଗଟବାଜି ଚାଲିଛି, ଯୋଉ କି କଂଗ୍ରେସ, ରାଷ୍ଟ୍ରବାଦୀ ଆଉ ଶିବସେନା, ଏଇ ତିନି ଜଣଙ୍କ ଭିତରେ ମତଭେଦ ଚାଲିଛି।
ସୁରେଶ, ପରବର୍ତ୍ତୀ ସଭାପତି କିଏ ହେଇପାରନ୍ତି, ଚର୍ଚ୍ଚା କଣ, କାହା କାହା ନାଁ ସାମ୍ନାକୁ ଆସୁଛି?
ଦେଖନ୍ତୁ, ପରବର୍ତ୍ତୀ ସଭାପତି ଦେଖିବାକୁ ଗଲେ ତାଙ୍କର ଯୋଉ ଅଛନ୍ତି ଯେ ଅଜିତ ପାୱାର, ଯେ କି ସିଏ ରାଷ୍ଟ୍ରବାଦୀର ଯୋଉ କି ସବୁ ଯୋଉ କି ଜାନା ସେ ଏବେ ବିରୋଧୀ ପକ୍ଷ ଯୋଉ ଅପୋଜିସନ ଲିଡର ଅଛନ୍ତି, କିନ୍ତୁ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଦେଖିବାକୁ ଗଲେ ସେ ଅଜିତ ପାୱାର ଅଛନ୍ତି। କିନ୍ତୁ ଶରଦ ପାୱାରଙ୍କ ତାଙ୍କ ନିଜ ଝିଅ ଯେ ସୁପ୍ରିୟା ସୁଳେ, ସେ ତାଙ୍କର ଉତ୍ତରାଧିକାରୀ ଏବେ ବୋଲି ଯାହାକି ଜଣାପଡୁଛି, ଯାହା ଏବେ ଜଣାପଡୁଛି।
ଓକେ, ତ ଦୁଇ ଜଣଙ୍କ ନାଁକୁ ନେଇକି ଚର୍ଚ୍ଚା, ପୁତ୍ର ଅଜିତ ପାୱାର ଏବଂ ଝିଅ ସୁପ୍ରିୟା ସୁଲେ। ତା ଭିତରେ ଦେଖିବା କଥା ପରବର୍ତ୍ତୀ ସଭାପତି କିଏ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ସୁରେଶ। ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ, ଅଧିକ ଆଲୋଚନା ପାଇଁ ରହିଛନ୍ତି। ଶ୍ରୁତ ସାହୁ, ଓଟିଭିକୁ ସ୍ୱାଗତ। ଶ୍ରୁତ ସାହୁ, କଣ ଆପଣଙ୍କୁ ଲାଗୁଛି ବର୍ତ୍ତମାନ ଏନସିପିର ସ୍ଥିତି ଯାହା, ଗୋଟିଏ ପଟେ ଶରଦ ପାୱାର 82 ବର୍ଷୀୟ ଏବଂ ଅନ୍ୟପଟେ ଯଦି ଦେଖିବା ଦଳ ଭିତରେ ଅନ୍ତର୍କନ୍ଦଳ ଥିବା ଚର୍ଚ୍ଚା ହେଉଛି। କିଛି ଦିନ ତଳେ ଇଏ ଚର୍ଚ୍ଚା ବି ହେଲା ଅଜିତ ପାୱାର କିଛି ବିଧାୟକଙ୍କ ସହିତ ବିଜେପି ସରକାରରେ ସାମିଲ ହେଇପାରନ୍ତି। ତା ଭିତରେ ଶରଦ ପାୱାରଙ୍କ ଇସ୍ତଫା କିଭଳି ଦେଖୁଛନ୍ତି, କଣ କାରଣ ଥାଇପାରେ?
ଦେଖନ୍ତୁ, ଶରଦ ପାୱାର ଆଜି ଯୋଉ ଇସ୍ତଫା ଘୋଷଣା କରିଛନ୍ତି, ସେ ଇସ୍ତଫା ଘୋଷଣା ସେଟା ପ୍ରକୃତରେ ଇସ୍ତଫା ଘୋଷଣା କିମ୍ବା ଦଳ ବର୍ତ୍ତମାନ ଯୋଉ ସଙ୍କଟ ଦେଇ ଗତି କରୁଛି, ସେ ସଙ୍କଟରୁ ଦଳକୁ ବାହାର କରିବା ପାଇଁ ଏଇଟା ଗୋଟେ ସୁଚିନ୍ତିତ ଗୋଟେ ତାଙ୍କର ପଦକ୍ଷେପ, ସେଇଟା ସମୟ କହିବ। ଆଜି ଯୋଉ ପରିପ୍ରେକ୍ଷୀରେ ସେ କଥା କହିଛନ୍ତି, ସେଇଟାର ଅବତାରଣା କରିବା ଟିକେ ଭଲ ହବ। ସେ ଆଜି ତାଙ୍କର ଯୋଉ ଅଟୋବାୟୋଗ୍ରାଫି ଲେଖିଥିଲେ, ସେ ଅଟୋବାୟୋଗ୍ରାଫିରେ କିଛି ପୃଷ୍ଠା ଯୋଡା ହେଇଛି। ସେଇ ଯୋଉ ପୃଷ୍ଠା ଗୁଡାକ ଯୋଡା ହେଇଛି, ସେଇ ଉତ୍ସବ ଅବସରରେ ସେ ଘୋଷଣା କରିଛନ୍ତି। ଯୋଉ ପୃଷ୍ଠା ଗୁଡାକ ଯୋଡା ହେଇଛି, ସେଥିରେ ଗୋଟିଏ ପାରା ରହିଛି ଯେ "I was shocked when I got a call on November 23rd, 2019 around 6:30 am that Ajit and a few NCP MLAs were at Raj Bhavan to join the new government." ଏଇ କଥାଟା ସେ ଲେଖିଛନ୍ତି। ଅର୍ଥାତ୍ ଅଜିତ ପାୱାର ଯେତେବେଳେ, ତାଙ୍କର ପୁତୁରା ଯେତେବେଳେ ସିଏ ଯାଇକିରି ଆପଣଙ୍କର ବିଜେପି ସହିତ ସରକାର ଗଠନ, ସରକାର ସହିତ ସାମିଲ ହଉଥିଲେ, ସେଇଟା ତାଙ୍କୁ ଶକ୍ତ ଆଘାତ ଦେଇଥିଲା। ଏଇ କଥାଟା ଯୋଉ ତାଙ୍କ ଅଟୋବାୟୋଗ୍ରାଫି ଯୋଉ ପୃଷ୍ଠା ଯୋଡା ହେଇଛି, ଏଇ ପୃଷ୍ଠା ଯେତେବେଳେ ଉନ୍ମୋଚନ ହଉଛି, ସେଇ ଅବସରରେ କହିଛନ୍ତି। ଅର୍ଥାତ୍ ଯାହା ଆକଳନ କରାଯାଉଛି ଯେ ଅଜିତ ପାୱାର ବର୍ତ୍ତମାନ ସେତେବେଳେ ଯେମିତି ଭାରତୀୟ ଜନତା ପାର୍ଟି ସହିତ ହାତ ମିଳେଇଥିଲେ, ବର୍ତ୍ତମାନ ଯାହା ଆଲୋଚନା ହଉଛି, ସେ ପୁଣି ଥରେ ହାତ ମିଳାଉଛନ୍ତି ଭାରତୀୟ ଜନତା ପାର୍ଟି ସହିତ ଏବଂ ସିଏ ଦେଖିବାକୁ ଚାହୁଁନାହାନ୍ତି।
ଆପଣ କହୁଛନ୍ତି ଯେ ଅଜିତଙ୍କୁ ଏଥିରୁ ରୋକିବାକୁ ଏବଂ ଅଜିତଙ୍କ ଦବଦବା ଯେମିତି ବଢୁଛି, ତା ଦେହରେ ରୋକ ଲଗାଇବାକୁ ଇଏ ଏକ ଷ୍ଟ୍ରାଟେଜି ହେଇଥାଇପାରେ?
ଆମେ ସବୁବେଳେ ଦେଖିଛେ ଯେ ଶରଦ ପାୱାର ଏମିତି ଟ୍ରିକ୍ସ ବ୍ୟବହାର କରନ୍ତି, ସେ ଟ୍ରିକ୍ସ ଟାକୁ ସାଧାରଣ ଲୋକ ବୁଝିବା ବାହାରେ ଏବଂ ଯୋଉଗୁଡାକ ରାଜନୀତିର ଟେକ୍ସଟ ବୁକରେ ଯୋଉ ଟ୍ରିକ୍ସ ଅଛି, ତା ବାହାରେ ସେ କିଛି ନୂଆ ଟ୍ରିକ୍ସ ତିଆରି କରନ୍ତି ଏବଂ ତାକୁ ସଫଳ ଭାବରେ ପ୍ରୟୋଗ କରନ୍ତି। ଏଇ ଶରଦ ପାୱାର ଆପଣଙ୍କର 2014ରେ ମଧ୍ୟ ଇସ୍ତଫା ଘୋଷଣା କରିଥିଲେ, ତାଙ୍କର ଏନସିପିରୁ ଘୋଷଣା କରିଥିଲେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେ ତାକୁ ପୁଣି ଦାୟିତ୍ୱ ନେଲେ ଏବଂ ନିର୍ବାଚନ ଲଢିଲେ, ଜିତିଲେ ମଧ୍ୟ। ତେଣୁକରି ଆଜି ଯେତେବେଳେ 82 ବର୍ଷ ବୟସରେ ସେ ପଦାର୍ପଣ କରିଛନ୍ତି ଏବଂ ଯେତେବେଳେ ତାଙ୍କର ସ୍ୱାସ୍ଥ୍ୟ ସମସ୍ୟା ସହିତ ଲଢୁ।
ଦେଖୁଛନ୍ତି, ଯୋଉ ଅଜିତ ପାୱାରଙ୍କୁ ସେ ଦିନେ ଗ୍ରୁମ୍ କରିଥିଲେ ଆଜ୍ his ସକ୍ସେସର, ଆଜି ଯେତେବେଳେ ଦେଖୁଛନ୍ତି ସେ ଅଜିତ ପାୱାର ଅତୀତରେ 2019ରେ ତାଙ୍କ ପ୍ରତି ବିପଦ ସୃଷ୍ଟି କରିଥିଲେ ଏବଂ ପୁଣି ବର୍ତ୍ତମାନ ଆଲୋଚନା ହଉଛି ସେ ଭାରତୀୟ ଜନତା ପାର୍ଟିକୁ ଯାଇପାରନ୍ତି ଅନ୍ୟ କିଛି ଏନସିପି ସହିତ। ସେ ବୋଧ ହୁଏ ଚାହୁଁନଥିବେ ଯୋଉ ଘଟଣାଟା ହେଲା ଶିବସେନାରେ, ଯୋଉଭଳି ପରିସ୍ଥିତିର ସାମ୍ନା କଲେ ଉଦ୍ଧବ ଠାକରେ, ସେଇଭଳି ପରିସ୍ଥିତିରେ ସେ ବଞ୍ଚି ଥାଉ ଥାଉ ସେଇଭଳି ପରିସ୍ଥିତିର ସାମ୍ନା ନ କରନ୍ତୁ ବା ସେ ବଞ୍ଚି ଥାଉ ଥାଉ ଏନସିପି ଯୋଉ ତାଙ୍କର ହାତଗଢା 1999ରେ ଯୋଉ ସେ ଏନସିପି କି ଗଢିଛନ୍ତି, ସିଏ ଚାଲିଯାଉ, ଭାରତୀୟ ଜନତା ପାର୍ଟି ପାଖକୁ ଚାଲିଯାଉ, ସେ ବୋଧ ଏଇଟା ଚାହିଁଥାଇ ପାରନ୍ତି ଏବଂ ଗୋଟେ ଚାପ ସୃଷ୍ଟି କରିବାକୁ ଚେଷ୍ଟା କରିଛନ୍ତି। ଏବଂ ସେ ଚାପର ପ୍ରଭାବ ଆମେ ଇମିଡିଏଟ ଦେଖୁଛୁ, ଯୋଉଠି ଅଜିତ ପାୱାର ତାଙ୍କର ବର୍ତ୍ତମାନ ଯୋଉ ଘୋଷଣା କଲେ ସାମ୍ବାଦିକ ମାନଙ୍କ ଆଗରେ ଯେ ଆମେ ଗୋଟେ କମିଟି ଗଠନ କରିବୁ, ସେ କମିଟିରେ ରହିବେ ସୁପ୍ରିୟା ସୁଲେ ରହିବେ, ମୁଁ ରହିବି, ଅନ୍ୟମାନେ ରହିବେ ଏବଂ ସେଠି ନେକ୍ସଟ ପଦକ୍ଷେପ କଣ
ଓକେ, ତ ଇଏ ପ୍ରକୃତରେ ଷ୍ଟ୍ରାଟେଜି ନା ଇଏ ପ୍ରକୃତରେ ଇସ୍ତଫା ଘୋଷଣା କରୁଛନ୍ତି ଶରଦ ପାୱାର, ଯାହା ଆପଣ କହୁଛନ୍ତି, ଇଏ ହୁଏତ ଆଉ କିଛି ଘଣ୍ଟା କିଛି ଦିନ ପରେ ସ୍ପଷ୍ଟ ହୋଇଯିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆମ ସହିତ ଅଧିକ ଆଲୋଚନା କରିଥିବାରୁ।